ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ଓଡ଼ିଆ ସିରିଏଲ୍ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଓଡ଼ିଆ ସିରିଏଲ୍ର ତରଙ୍ଗ ଟିଭିରେ ପ୍ରସାରିତ ସମସ୍ତ ସିରିଏଲ୍ ହିରୋଇନ୍ମାନଙ୍କ ମଧ୍ୟରୁ ସବୁଠୁ ଧନୀ ହିରୋଇନ୍ କିଏ ବା ସମସ୍ତରୁ ବେଶୀ ସମ୍ପତ୍ତି କାହାର ଅଛି। ତାହା ପୂର୍ବରୁ ବା ଜାଣିବା ପୂର୍ବରୁ ଆପଣମାନେ ଭିଡ଼ିଓଟି ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିବା ସହିତ ଆମ ଚ୍ୟାନେଲ୍ ଓଡ଼ି ଦୁନିଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳିଆ ସିରିଏଲ୍ ଦୁନିଆ, ଫିଲ୍ମ ଦୁନିଆ ନୂଆ ଅପଡ଼େଟ୍ ପାଇଲେ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ତ ଦର୍ଶକ ବନ୍ଧୁ, ପ୍ରଥମରେ ଆସିଲେ ରୁଦ୍ରୀ। ଆପଣମାନେ ତ ମାୟା ସିରିଏଲ୍ ରୁଦ୍ରୀଙ୍କ ଅଭିନୟ ପୁରା ଜୋରଦାର ଆକ୍ଟିଂ ବା ଅଭିନୟକୁ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତ ଦର୍ଶକ ବନ୍ଧୁ, ରୁଦ୍ରୀଙ୍କର ମୋଟ ସମ୍ପତ୍ତି ହେଉଛି 50 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ତ ଦର୍ଶକ ବନ୍ଧୁ, ଦ୍ୱିତୀୟରେ ଆସିଲେ ରୋଜି। ତ ଦର୍ଶକ ବନ୍ଧୁ, ରୋଜିଙ୍କୁ ଅଭିନୟ କରୁଥିବା ସିନ୍ଦୁର ଅଧିକାର ସିରିଏଲ୍ ତ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ ଓ ତାଙ୍କ ଅଭିନୟ ମଧ୍ୟ ଜୋରଦାର ଅଭିନୟ ମଧ୍ୟ କରନ୍ତି ଓ ଦର୍ଶକମାନେ ବହୁତ ପସନ୍ଦ ମଧ୍ୟ କରନ୍ତି। ତ ଦର୍ଶକ ବନ୍ଧୁ, ରୋଜିଙ୍କର ମୋଟ ସମ୍ପତ୍ତି ହେଉଛି 50 ଲକ୍ଷରୁ ଉର୍ଦ୍ଧ୍ୱ ହେବ। 3 ନମ୍ବରରେ ଆସିଲେ ଶ୍ରଦ୍ଧା। ତ ଦର୍ଶକ ବନ୍ଧୁ, କୁଆଁରୀ ବୋହୂ ସିରିଏଲ୍ ଆପଣମାନେ ଶ୍ରଦ୍ଧାଙ୍କୁ ତ ନିଶ୍ଚିତ ଭାବରେ ଜାଣିଥିବେ, ଚିହ୍ନିଥିବେ ଓ ତାଙ୍କ ଆକ୍ଟିଂ ମଧ୍ୟ ଆପଣମାନେ ଦେଖୁଥିବେ। ତ ଦର୍ଶକ ବନ୍ଧୁ, ଶ୍ରଦ୍ଧାଙ୍କର ମୋଟ ସମ୍ପତ୍ତି ହେଉଛି 1.5 କୋଟିରୁ ଅଧିକ ହେବ। ତ ଦର୍ଶକ ବନ୍ଧୁ, 4 ନମ୍ବରରେ ଆସିଲେ ରାଧିକା। ତ ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ନୂଆ ବୋହୂ ସିରିଏଲଟିକୁ ନିଶ୍ଚିତ ଭାବରେ ଦେଖୁଥିବେ ଓ ରାଧିକାଙ୍କ ଜବରଦସ୍ତ ଆକ୍ଟିଂ ମଧ୍ୟ ଦେଖୁଥିବେ। ତ ଦର୍ଶକ ବନ୍ଧୁ, ରାଧିକାର ମୋଟ ସମ୍ପତ୍ତି ହେଉଛି 2 କୋଟିରୁ ଅଧିକ ହେବ। ତ ଦର୍ଶକ ବନ୍ଧୁ, ଶେଷରେ ଆସିଲେ ତାରିଣୀ। ତାରିଣୀ ତ ଆପଣମାନେ ପ୍ରତ୍ୟେକ ଦିନ ତାରା ତାରିଣୀ ସିରିଏଲରେ ନିଶ୍ଚିତ ଭାବରେ ଦେଖୁଥିବେ। ତ ଦର୍ଶକ ବନ୍ଧୁ, ତାରା ତାରିଣୀ ସିରିଏଲରେ ତାଙ୍କର ଅଭିନୟ ଜବରଦସ୍ତ ଆକ୍ଟିଂ ମଧ୍ୟ ଆପଣମାନେ ଦେଖୁଥିବେ। ତାଙ୍କର ମୋଟ ସମ୍ପତ୍ତି ହେଉଛି 7 କୋଟିରୁ ଉର୍ଦ୍ଧ୍ୱ ହେବ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗେ? ଭିଡ଼ିଓଟି ଯଦି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିଦିଅନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏତିକି ରହିଲୁ, ପୁଣି ଥରେ ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।